Hello everyone, good morning, welcome back to my YouTube channel. ତ ସାଙ୍ଗମାନେ, ଆଜି କିଛି ମୋ ସକାଳ ଆଜି ବ୍ରେକଫାଷ୍ଟ ବନେଇବାରୁ ଷ୍ଟାର୍ଟ ହେଇଥିଲା। ତ ଆପଣମାନେ ଦେଖିପାରୁଥିବେ, ଯେମିତି ସକାଳେ ମୁଁ ଉଠିଥିଲି ନା, ତ ମୁଁ ଭାବିଥିଲି ଦିନଟା ମୋର ଭଲ ଯିବ। ବଟ୍ ଦିନଟା ଆଜି ମୋର ଏତେ ଖରାପ ଯାଇଛି, ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ମୋ ଦିନଟା ଆଜି କାହିଁକି ଖରାପ ଗଲା। ତ ସକାଳେ ମୁଁ ବ୍ରେକଫାଷ୍ଟ ବନାଉଛି ମୋ ହଜବେଣ୍ଡଙ୍କ ପାଇଁ ଆଉ ମୋ ପୁଅକୁ ସ୍କୁଲ ପଠାଇ ସାରିଥିଲି। ତା ପାଇଁ ବ୍ରେକଫାଷ୍ଟ ବନେଇକି, ଆମେ ତାକୁ ଖୁଏଇକି, ତା ପାଇଁ ଟିଫିନ୍ ବନେଇକି ତାକୁ ମୁଁ ପଠାଇ ସାରିଲା ପରେ ଆମେ ଏପଟେ ସ୍ୱାମୀ ଆଉ ଝିଅ, ମୁଁ ତିନି ଜଣ ଆମେ ବ୍ରେକଫାଷ୍ଟ କରିବା ପାଇଁ ଆମ ପାଇଁ ବନାଉଥିଲୁ। ଫାଷ୍ଟ ମୁଁ ସବୁବେଳେ ତରକାରୀ ଫରକାରୀ ଯାହା ବି ରୋଷେଇ କରେ, ମୁଁ ଅଲଗା ଟିକେ ବେଶୀ କରି ରୋଷେଇ କରିଦିଏ। ସେଇଟା ପୁଅକୁ ବି ଟିଫିନ୍ ଦେଇଦିଏ। ଦେନ୍ ମୋ ସ୍ୱାମୀ ବି ସେଠି ଖାଇକି ପଳାନ୍ତି। ସେ ଟିଫିନ୍ ନେଇକି ଯାଆନ୍ତିନି, ବାସ୍ ଖାଇକି ପଳାନ୍ତି। ଆଉ ସେ ଆସିଲେ ପୁଣି ସନ୍ଧ୍ୟାବେଳେ 3ଟା 4ଟା ସେ ପଳେଇ ଆସନ୍ତି, ତ ସେ ଖାଇଦିଅନ୍ତି ଆସିକି ଘରେ। ତ ଏଠି ମୋ ସ୍ୱାମୀ ଚା ପିଅନ୍ତିନି, ବଟ୍ ମୁଁ ତାଙ୍କୁ ଆଜି ଜବରଦସ୍ତି କରିଛି ଚା ପିଇବା ପାଇଁ। କିନ୍ତୁ ସେ ବହୁତ ବହୁତ ଆଭଏଡ଼ କରନ୍ତି ଚା ପିଇବା ପାଇଁ। ତାଙ୍କୁ ଗ୍ୟାସ୍ ବହୁତ ଜଲ୍ଦି ହେଇଯାଏ ଚାହା ଦ୍ୱାରା। ତ ଏଠି ମୁଁ ପରଟା, ତରକାରୀ ଆଉ ଚାହା ବନେଇଛି। ଚାହା ମୁଁ ମୋ ପାଇଁ ବନେଇଛି, ବଟ୍ ମୁଁ ବନେଇଥିଲି ବୋଲି ଆଜି ଆପଣମାନଙ୍କ ପାଇଁ ଦେଖିବା ପାଇଁ ମୁଁ ଖାଲି ତିନିଟା କପ୍ ବନେଇ ନେଇଯାଇଛି। ବଟ୍ ମୁଁ ଏମିତି ବି ଆମ ଘରେ କେହି ପିଅନ୍ତିନି। ଆଉ ସକାଳ ଟାଇମ୍ରେ ବି ମାନେ ଏତେ ବିଜି ରହେ, ଆପଣମାନେ ଜାଣିଥିବେ, ସକାଳ ଟାଇମ୍ରେ ସମସ୍ତଙ୍କ ଲାଇଫ୍ରେ ହିଁ, ଯେମିତି ଯାହାର ଫ୍ୟାମିଲି ଥିବେ, ସମସ୍ତଙ୍କ ଲାଇଫ୍ରେ ଏମିତି ବିଜି ଲାଇଫ୍ ଥିବ ମୁଁ ଜାଣିଛି। କାରଣ ସକାଳ ଟାଇମ୍ଟା ହିଁ ଆମକୁ ସମସ୍ତଙ୍କୁ ବ୍ୟସ୍ତ ଥାଏ, କାରଣ ଛୁଆ ପିଲା ସ୍କୁଲ ଯିବେ, ଦେନ୍ ସ୍ୱାମୀ କାମକୁ ଯିବେ, ତ ନିଜ କାମରେ ସକାଳ ଟାଇମ୍ରେ ଟିକେ ବ୍ୟସ୍ତ ଥାଏ। ବା ସନ୍ଧ୍ୟାବେଳେ ଟାଇମ୍ ଏତେ ମୋତେ ବ୍ୟସ୍ତ ରହେନି ମୁଁ। ତ ଯାହା ତରକାରୀ ଥିଲା ମୁଁ ତାକୁ ଟିକେ ଗରମ କରିନେଲି। ଆଉ ସ୍ୱାମୀଙ୍କୁ ଆମ ଏପଟେ ମୁଁ ମୋ ଚାହା ଗରମ କରି, ମାନେ ଚାହା ହେଇଯାଇଥିଲା, ଚାହା ଗରମ କରିକି ମୁଁ ଏପଟେ ରଖିଯାଇଥିଲି। ଆଉ ସକାଳେ ମୋ ସ୍ୱାମୀ ଯାଇସାରିଲା ପରେ ମୋ ଯାହା କାମ, ନୀତି କାମ, ମୁଁ ସବୁ ସେଗୁଡ଼ା କରିବି। ଆଉ କିନ୍ତୁ ସକାଳଟା ଟିକେ ଏତିକି ପାଇଁ ମୁଁ ବ୍ୟସ୍ତ ରହେ, ପୁଅ ଯେବେଠାରୁ ସ୍କୁଲ ଗଲାଣି ସେବେଳେ ଆହୁରି ଟେନସନ୍ ବଢ଼ିଯାଇଛି, ଆହୁରି କାମ ବଢ଼ିଯାଇଛି, ଆହୁରି ପ୍ରେସର୍ ବଢ଼ିଯାଇଛି, ଆଉ ରେସ୍ପନ୍ସିବିଲିଟି ବଢ଼ିଯାଇଛି, ଯେମିତି ସବୁ ମାନେ ସ୍ତ୍ରୀଙ୍କ ଲାଇଫ୍ରେ ହୁଏ। ଆଉ ମୁଁ ଏଟା ଜୀବନର ପ୍ରଥମ ମଣିଷ ନୁହେଁ। ଆଉ ସକାଳ ଟାଇମ୍ଟା, ରାତି ଟାଇମ୍ଟା, ମାନେ ଆଗରୁ ତ ଆମେ ଏମିତି ହେଉଥିଲା କି କେବଳ ରାତି ଟାଇମ୍ଟା ଆମେ ମୋ ସ୍ୱାମୀଙ୍କ ସହିତ ବସିକି ଆମକୁ ମାନେ ଖାଇବାକୁ ମାନେ ସୁଯୋଗ ମିଳୁଥିଲା। ବଟ୍ ଏବେ ସକାଳୁ ବି ସେ ଯେତେବେଳେ ବ୍ରେକଫାଷ୍ଟ କରିକି ଯାଉଛନ୍ତି, ପୁଅକୁ ସ୍କୁଲ ପଠାଇ ସାରିଲା ପରେ, ତାପରେ ଆମେ ବସିକି ଏଇଠି ବ୍ରେକଫାଷ୍ଟ ସାଙ୍ଗରେ ମିଶିକି କରୁଥିଲୁ। ତାପରେ ରାତି ଖରାବେଳେ ଟାଇମ୍ଟା ଆମେ ସାଙ୍ଗମାନେ, ମୁଁ ଘରେ ରହିଥାଏ, ସେ ବାହାରକୁ ପଳାନ୍ତି। ତାପରେ ସେ ଖାଇକି ଡ୍ୟୁଟି ପଳେଇଥିଲେ। ତାପରେ ମୋର ଯେଉଁ କାମ ସବୁ ଥିଲା, ଗ୍ୟାସ୍ ସଫା କରିବା। ଆଉ ଯେବେ ମୁଁ କୌଣସି ଜିନିଷ ନନଭେଜ୍ ବନେଇଥାଏ ନା, ମୁଁ ସେଦିନ ପୁରା ଡିପ୍ କ୍ଲିନ୍ କରେ ଏକଦମ ସେ ପୁରା ସବୁ ମାନେ ଫିନାଇଲ୍ ଫିନାଇଲ୍ ଢାଳିକି, ଡେଟଲ୍ ଫେଟଲ୍ ପକେଇକି ମୁଁ କ୍ଲିନ୍ କରେ। ତ ଆଜି ବି ସେମିତି, କାଲି ରାତିରେ ମୁଁ ଫିସ୍ ବନେଇଥିଲି, ତ ସେଥିପାଇଁ ମୁଁ ପୁରା ଡିପ୍ କ୍ଲିନ୍ କରୁଛି। ପୁରା ମୁଁ ଲାଇଜଲ୍ ପକେଇକି, ସବୁ କିଛି ପକେଇକି ମୁଁ ପୁରା ଡିପ୍ କ୍ଲିନ୍ କରୁଛି। ସେଥିପାଇଁ ଟିକେ ଆଜି ବେଶୀ ଟାଇମ୍ ଲାଗିଗଲା ମୋତେ ଗ୍ୟାସ୍ରେ। ନହେଲେ ନର୍ମାଲି ମୁଁ ଏମିତି ପାଣିରେ ସଫା କରିଦେଲେ ସଫା ହେଇଯାଇଥାଏ। ଏବଂ ମାଛଟା ବହୁତ ଟିକେ ସ୍ମେଲ୍ ଆସିଥାଏ, ସେଥିପାଇଁ ମୁଁ ମାଛ ପାଇଁ ଟିକେ ଡିପ୍ କ୍ଲିନ୍ କରିଥାଏ ସବୁବେଳେ। ଆପଣମାନେ ନିଶ୍ଚିତ ଭାବରେ ମୋତେ କହିବେ କି ଆପଣମାନଙ୍କ ଲାଇଫ୍ରେ ସବୁବେଳେ ସକାଳେ ଏମିତି ବ୍ୟସ୍ତରେ ଯାଇଥାଏ ୟା ପୁଣି ଆପଣମାନଙ୍କ ଲାଇଫ୍ରେ ରେଷ୍ଟ ଥାଏ? ମାନେ ସକାଳେ ଆପଣ ଜଲ୍ଦି ଉଠନ୍ତି ନା ତ ଲେଟ୍ ଉଠନ୍ତି, ୟା ପୁଣି ସକାଳେ ଆପଣ କେତେଟାରେ ଉଠନ୍ତି? ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି କହିବେ କି ଆପଣ ସକାଳୁ କେତେଟାରେ ଉଠନ୍ତି। ବଟ୍ ମୁଁ ସକାଳ 6ଟାରେ ଉଠୁଛି, ମୋତେ ଉଠିବାକୁ ପଡ଼ୁଛି ଯେବେଠାରୁ ପୁଅ ମୋର ସ୍କୁଲ ଯାଉଛି। ବଟ୍ ଆପଣମାନେ କେତେଟାରେ ଉଠୁଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କହିବେ। ଗ୍ୟାସ୍ ସଫା ମୋର ପୁରା କ୍ଲିନ୍ ହେଇଯାଇଥିଲା। ତାପରେ ମୋର ୱାସିଂ ମେସିନ୍ରେ କପଡ଼ା ମୁଁ ପକାଇ ଦେଇଥିଲି। ସ୍ୱାମୀ ୱାସିଂ ମେସିନ୍ ଲଗେଇ ଗଲା ପରେ ତାପରେ ମୁଁ କପଡ଼ା ସବୁ ଶୁଖେଇଦେବି। ଆପଣମାନେ ଜାଣନ୍ତି, ବର୍ଷା ଯେଉଁ ପ୍ରକାର ହେଉଛି, କପଡ଼ା ବି ଶୁଖୁନି ଭଲ ଭାବେ। ତ ଏଇଠି ମୋର ଗ୍ୟାସ୍ ଫ୍ୟାସ୍ ସବୁ କ୍ଲିନ୍ ହେଇଗଲା। ତାପରେ ମୁଁ ରୋଷେଇ କରିବା ପାଇଁ ଯାଉଥିଲି। ତ ଆମର ସବୁ କାମ ହେଇଯାଇଛି, ତ ଚାଲ ଏବେ ରୋଷେଇ କରିବା। ଆମେ ବନାଉଛି ଅଣ୍ଡା ତରକାରୀ। ଆପଣମାନେ ଦେଖିପାରୁଥିବେ, ଏ ରହିଲା ମୋର ଏଠି ଅଣ୍ଡା, ଏଠି ଆଳୁ ଭଜା ହେଇକି ରଖାହେଇଛି। ଏଇଠି ମୋର ମସଲା କଷା ହେଉଛି ଆଉ ଅଣ୍ଡା ଏଠି ମୁଁ ଭାଜିକି ରଖିଦେଇଛି। ଦେଖିପାରୁଥିବେ, ଆଠଟା ଅଣ୍ଡା ଏଥିରେ ଅଛି। ଗୋଟେ ଅଣ୍ଡା ମୋ ଝିଅ ତାକୁ ସିଝା ଟାଇମ୍ରେ ଖାଇସାରିଛି। ଆଉ ମୋ ପେଟଟା ତ କ'ଣ ପାଇଁ କେଜାଣି ପେନ୍ ହେଉଛି, ବହୁତ ଜୋରରେ ପେନ୍ ହେଉଛି ମୋର। ଭାବୁଛି କ'ଣ ହେଲା କ'ଣ ନାହିଁ। ବହୁତ ଦିନ ପରେ ଆଜି ହେଇଛି ବେଶୀ, ମାନେ ମୋତେ ମଝିରେ ପୁରା କଣ୍ଟିନ୍ୟୁସଲି 5-6 ମାସ ପୁରା କଣ୍ଟିନ୍ୟୁସଲି ବିନ୍ଧା ହେଲା। ଏବେ ଯେଉଁ ନୂଆ ଘରୁ ଯେବେଠୁ ଆସିଲିଣି, ସେବେଠାରୁ ମୋ ପେଟ ବିନ୍ଧିବା ବନ୍ଦ ହେଇଯାଇଥିଲା। ବୋଲେ ଆଜି ଟିକେ ଷ୍ଟାର୍ଟ ହେଇଛି, ମୋତେ ଭଲ ଲାଗୁନି, ଟିକେ ଅକୱାର୍ଡ଼ ଲାଗୁଛି। ବଟ୍ ଯଦି ଭଲ ନହେଲା, ଦେନ୍ କାଲି ଭାବୁଛି ଡକ୍ଟର ପାଖକୁ ଯିବି। ବଟ୍ ସକାଳୁ ପୁରୁ ମୋତେ ଅଣ୍ଡା ତରକାରୀ ଖାଇବା ପାଇଁ ଏତେ ଇଚ୍ଛା ହେଉଥିଲା, ଗୋଟେ ସାଙ୍ଗଟିକୁ ଫୋନ୍ କଲି। ମୁଁ କହିଲି, କ'ଣ ରୋଷେଇ? ସେ କହିଲା, ଅଣ୍ଡା ତରକାରୀ। ଶୁଣି ସାରିଲା ପରେ ମାଗି ତ ପାରିବାନି ଆମେ। ବେଶୀ କହିଲା ଅଣ୍ଡା ତରକାରୀ ହେଇଛି, ଏଣୁ ମୁଁ ତ କହିପାରିବି କି ତୁ ଆଣିକି ଦେ ବୋଲି, ମୋତେ ଇଚ୍ଛା ହେଉଛି ଖାଇବା ପାଇଁ। ଆଉ ତା ସାଙ୍ଗରେ ମୁଁ ଇଏ ବି କହିପାରିବିନି କି ମୋତେ ଇଚ୍ଛା ହେଉଛି ବୋଲି ଖାଇବା ପାଇଁ, ନହେଲେ ସେ ଭାବିବ କି ମୋ ଠାରୁ ଶୁଣିକି ଇଏ କହୁଛି ଖାଇବା ପାଇଁ ଅଣ୍ଡା ତରକାରୀ। ସୋ that's ମୁଁ ଆଉ କହିପାରିଲିନି ମୁହଁ ଖୋଲିକି। ତ ସେଥିପାଇଁ ମୁଁ ଆଜି ଅଣ୍ଡା ତରକାରୀ ବନାଉଛି ଖାଇବା ପାଇଁ। ମାନେ କେବେ କେବେ ମୋ ସହିତ ଏମିତି ବି ହୁଏ, ଯେବେ ମୁଁ ଯଦି କାହା ଘରକୁ ଯାଇଥିବି, ଯଦି ଦେଖିବି ସେ କେବେ ଏମିତି ବାଇଚାନ୍ସ କ'ଣ ରୋଷେଇ ହେଇଛି, ଦେନ୍ ସେ କହିଦେଇକି ହଁ ଏଇଟା ରୋଷେଇ ହେଇଛି, ମୋତେ ଖାଇବା ପାଇଁ ଇଚ୍ଛା ହେଇଯାଏ। ଦେନ୍ ମୁଁ କହିପାରେ, ଅବଭିୟସଲି କହିପାରିବାନି ଆମେ କି ମୁଁ ଖାଇବା ଅଛି କି ଦେ, ଏମିତି କହିପାରିବାନି। ତ ସେଇ ଜିନିଷଟା ପୁଣି ଆସି ମୁଁ ଘରେ ରୋଷେଇ କରିକି ଖାଏ। ତ ବେଶୀ ଭଲ ଲାଗେ ଯଦି ମୋତେ କାହା ହାତରୁ ଖାଇବା। ବାକି ସବୁବେଳେ ନିଜେ ହାତରେ ରୋଷେଇ କରୁଛ, ନିଜେ ହାତରେ ଖାଉଛ, ସେଇଟା ବୋରିଂ ଲାଗୁଛି ନାଇଁ? କେବେ କେବେ ମା ହାତରୁ ଖାଇଲ, ଭଉଣୀ ହାତରୁ ଖାଇଲ, କେବେ ଶାଶୁଙ୍କ ହାତରେ ଖାଇଲ, କେବେ। ବଟ୍ ମୋ ଭାଗ୍ୟ ସେମିତି କିଛି ନାହିଁ, ମୁଁ କାହା ହାତରୁ ଖାଇପାରିବିନି। ସେଥିପାଇଁ ନିଜ ହାତ ରୋଷେଇ କରିକି ଖାଉଛି। ଅଣ୍ଡା ମୋର ତରକାରୀ କରିବା ପାଇଁ ମୁଁ ଟିକେ କଷା ଚାଲିଛି। ଏବେ ଟିକେ ମୋତେ ଏକଦମ ଫ୍ରେଶ୍ ହାୱା ଆସୁଛି। ବଟ୍ ଜାଲିଟା ଲଗେଇ ଦେଇକି ଭୁଲ କଲେ, ଜାଲିଟା ନ ଲଗେଇଥିଲେ ଆହୁରି ଫ୍ରେଶ୍ ହାୱା ଆସିଥାନ୍ତା। ସେପଟେ ମୋ ସ୍ୱାମୀ, ମୋ ପୁଅ ଝିଅ କ'ଣ କରୁଛନ୍ତି ମୁଁ ଦେଖିବି ଯାଇକି। ଆଜି ଯିବାର ଥିଲା ଟିକେ ମୋତେ ନର୍ସରୀ ଯିବାର ଥିଲା। ଆଜି ଟିକେ ଗୋଟେ ଦୁଇଟା ଗଛ ଆଣିବାର ଥିଲା ଆଉ କିଛି ମାଟି କମିଯାଇଛି। ମୋ ଯେଉଁ ଗଛରେ ଦେଉଥିଲି ଯେଉଁ ମାଟି, ମୋ ପୁଅ ଝିଅ ଟାଣି ଟୁଣି କ'ଣ କରୁଛନ୍ତି, କମିଯାଇଛି, ତାକୁ ବି ଟିକେ ଆଣିବାର ଥିଲା। ବଟ୍ ଆଜି ଟାଇମ୍ ହେଲାନି। ଆଜି ବହୁତ ସାରା କାମ ଥିଲା। ମୋ ସ୍ୱାମୀଙ୍କୁ ଆଜି ଛୁଟି ନେଇକି ଘରେ ଥିଲେ, କାରଣ ବହୁତ ସାରା କାମ ଥିଲା। ଆଉ ଏଇଠି ବସିଛନ୍ତି ସମସ୍ତେ। ଇଏ କେବେ ବି ଗୋଟେ ଡ୍ରେସ୍ ପିନ୍ଧିକି ବସିବେନି, ସବୁବେଳେ ବିନା ଟି ସାର୍ଟରେ ବସିବେ। ତାଙ୍କ ଭିଡ଼ିଓ ଦେଖେଇବୁ କ'ଣ? ए बाबा, क्या है आपके हाथ में?
आपके पास? ଆରେ ଦେ। ତା ବାପା ପଇସା ଦେଇ ତା ପର୍ସ ନେଇକି ବୁଲୁଛି। ମୋତେ ଭୋକ ଲାଗିଲାଣି କେତେ। बाबू, ओ बैग डालो बाबू, बेट मंदिर मेरा मंदिर बोले। हेलो, चैनल को सब्सक्राइब करो, करो, लाइक करो, कमेंट करो। मैं कैसी लगती हूँ आपको? मैं सुंदर हूँ ना? सुंदर हूँ ना? दिखा दो, आपके पास कितने पैया है, दिखाओ। पैया कितना है आपके पास? ओए, गिर जाएंगे, गिर जाएंगे दोनों। इधर बैठ। ये ले, ये ତୁ ମୋ ପାଖେ ବୋଲି ଖାଇଲେ ସରନଲେ ला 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 ला। पलकें झुकाए, सांसें। गाना ही नहीं आता है मुझे, मैं गाना ही भूल गई हूँ। ମୋର ଅଣ୍ଡା ପାଇଁ ମସଲା କଷା ହେଇଗଲା। ସାଙ୍ଗମାନେ, ମୁଁ ଏଇଟା ଅନଲାଇନ୍ ଅର୍ଡ଼ର କରିଥିଲି। ଯଦି ଆପଣମାନେ କେହି ଅନଲାଇନ୍ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ବିଲକୁଲ ବି ଅର୍ଡ଼ର କରିବେନି। କିଛି ଦିନ ୟୁଜ୍ କଲା ପରେ କିଛି ଏମିତି ହେଇଯିବ। ଦେଖିପାରୁଥିବେ, ଏ ଉପର ଲାଇନ୍ଟା ପୁରା ଏମିତି ଉପରକୁ ପେଟ ବାହାରି ପଡ଼ିଛି, ଦେନ୍ ତଳ ଲାଇନ୍ଟା କେମିତି ତଳ ପଟେ ପେଟ ବାହାରି ପଡ଼ିଛି। ଆପଣମାନଙ୍କୁ ଭିଡ଼ିଓ ସାର୍ ଟିକେ କମ୍ ଦେଖାଉଥିବ, ବଟ୍ ଆକ୍ଚୁଆଲି ରିଏଲ୍ରେ ଏଇଟା ପୁରା ବେଶୀ ପେଟ ବାହାରି ପଡ଼ିଛି, ମାନେ ତଳ ପଟରୁ। ଆଉ ଏଇଟା ଟିକେ ସିଧା ଲାଇନ୍ ଅଛି ତଳଟା, କାରଣ ଏଠି ବେଶୀ ଓଜନ ନୁହେଁ। ତଳ ଲାଇନ୍ ଯେଟା ହେଉଛି ବେଶୀ ଓଜନ ରଖାଯାଏନି, ସେଥିପାଇଁ ଟିକେ କମ୍ ଅଛି। ବଟ୍ ବେଶୀ ଓଜନ ଯଦି ଆପଣମାନେ ଆଣୁଛନ୍ତି, ତାହେଲେ ଆପଣ ବେଶୀ ଓଜନ ରଖିପାରିବେନି। ଯେମିତି ମୋତେ ବେଶୀ ଓଜନ ହେଇଯାଉଛି, ଉପରେ ଡାଲି ଫାଲି ବାଦାମ ଫାଦାମ ସବୁ ରଖାହେଇଛି, ସେଥିପାଇଁ ଟିକେ ବେଶୀ ଓଜନ ହେଇଯାଉଛି। ଯଦି ଆପଣ ହାଲକା ଜିନିଷ ରଖିବେ, ଛୋଟ ଛୋଟ ଯେମିତି ମୁଁ ରଖିଛି, ଦେନ୍ ଆପଣମାନଙ୍କ ପାଇଁ ଇଜି ହେବ। ଯଦି ଆପଣ ଛୋଟ ଜିନିଷ ରଖିବେ, ବଡ଼ ରଖିଲେ ଆପଣଙ୍କର ଭାଙ୍ଗିକି ଗଳି ପଡ଼ିବ। ସେଥିପାଇଁ ମୁଁ ଭାବିଛି କାଲି ସବୁ କାଢ଼ିକି ଛୋଟ ଛୋଟ ସବୁ ଡବା ରଖିବି, ବଡ଼ ବଡ଼ ଡବା ସବୁ ତଳେ ରଖିବି। ସାଙ୍ଗମାନେ, ମୋର ଅଣ୍ଡା ତରକାରୀ ରୋଷେଇ ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଦେଖିଲା ବେଳକୁ ତ ବହୁତ ସୁନ୍ଦର ଲାଗୁଛି, ଖାଇଲା ବେଳକୁ, ଖାଇଲା ପରେ ହିଁ ଜାଣିବାର ଟେଷ୍ଟ କେମିତି। ତ ଅଣ୍ଡା ତରକାରୀ ଆଉ ଆଳୁ, ଅଣ୍ଡା ଆଉ ଆଳୁ ତରକାରୀ ଆମର ବନେଇକି ରେଡ଼ି ହେଇଯାଇଛି। ତ ଏଇଠି ମୁଁ ପୁଅ ପାଇଁ ବାଢ଼ି ଦେଇଛି, ଏପଟରେ ମୁଁ ମୋ ସ୍ୱାମୀଙ୍କ ପାଇଁ ବାଢ଼ି ଦେଇଛି। ଆଉ ତାପରେ ସେ ଖାଇସାରିଲା ପରେ ମୁଁ ଖାଇବି। ବଟ୍ ଏବେ ମୋତେ ମୋ ପେଟ ଟିକେ ପେନ୍ ହେଉଛି, ସେଥିପାଇଁ ମୁଁ ଟିକେ ସମୟ ଅପେକ୍ଷା କରିବି ବୋଲି ଭାବୁଛି। ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଯାଇଛି ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ସେ ଏବେ କୋଉଠି ଆଉ କ'ଣ। ତ କଥା ଏମିତି କି ତାଙ୍କ ଛାତିରେ ବହୁତ ପେନ୍ ହେଉଥିଲା ଆଉ ସେ ସେଥିପାଇଁ ତାଙ୍କୁ ଡକ୍ଟର କହିଲେ କି ବହୁତ ଦିନ ପେନ୍ ହେଉଥିଲା। ଆମେ ନର୍ମାଲି ଭାବୁଥିଲେ କି ଗ୍ୟାସ୍ ପାଇଁ ପେନ୍ ହେଉଛି, କ'ଣ ହେଉଛି, କିନ୍ତୁ ତାଙ୍କ ମନରେ କିଛି ଡର ରହୁଛି, ସବୁବେଳେ ଡର ରହୁଥିଲା, because ତାଙ୍କ ମାଆଙ୍କର ବି ହାର୍ଟ ଆଟାକ୍ରେ ଡେଥ୍ ହେଇଛି, ତାଙ୍କ ବାପାଙ୍କର ବି ହାର୍ଟ ଆଟାକ୍ରେ ଡେଥ୍ ହେଇଛି। ତ ସେଥିପାଇଁ ମୋ ବାପାଙ୍କର ବି ହାର୍ଟ ଆଟାକ୍ରେ ଡେଥ୍ ହେଇଛି। ସେଥିପାଇଁ ଯେହେତୁ ଆମ ମା ବାପାଙ୍କ ହାର୍ଟ ଆଟାକ୍ରେ ଡେଥ୍ ହେଇଛି, ତ ସେଥିପାଇଁ ଆମକୁ ଟିକେ ଡର ରହୁଛି। ତ ତାଙ୍କର ଅଲୱେଜ୍ ସବୁବେଳେ ଛାତିରେ ପେନ୍ ରହୁଛି, ମାନେ ଅଲମୋଷ୍ଟ ମାସର 30 ଦିନ ତାଙ୍କ ଛାତିରେ ପେନ୍ ରହୁଛି। ସେଥିପାଇଁ ତାଙ୍କ କମରରେ ପେନ୍ ରହୁଛି। ସେଥିପାଇଁ ଆମେ ମାନେ ସେ ଡିସିସନ୍ ମାନେ କାଲି ଯାଇକି ଦେଖିକି ଆସିକି ଡକ୍ଟରକୁ ମାନେ ପ୍ରେସକ୍ରିପସନ୍ ଲେଖିକି ତାପରେ ଯାଇକି କରିଥିଲେ ଯେ ମାନେ ଯୋଉ ECG କରିବା ପାଇଁ, ତାକି ଜଣା ପଡ଼ିବ କି ମାନେ ହାର୍ଟ ଆଟାକ୍ର କିଛି ସିମ୍ପଟମ୍ ଅଛି କି ନାହିଁ। ତ ସେ ସେଠିକୁ ଯାଉଥିଲେ, ବାସ୍ ଡକ୍ଟର ଲେଖେଇକି ନେଇକି ଯାଉଥିଲେ। ବାସ୍ ମାନେ ଗୋଟେ ଯୋଉ କଣ୍ଟେନର ଆସୁଥିଲା, ବଟ୍ ତାଙ୍କ ବ୍ରେକ୍ ଲାଗୁନଥିଲା, ବ୍ରେକ୍ ଫେଲ୍ ହେଇଗଲା। ତ ତାଙ୍କ ପଛରେ ଗୋଟେ ସାଙ୍ଗଟେ ବି ବସିଥିଲା, ତାଙ୍କ ତିନି ଜଣ ବସିଥିଲେ, ମାନେ ଟ୍ରିପଲ୍ ସିଟ୍ ବସିଥିଲେ। ତ ୟାଙ୍କର ବେଶ ଆପଣମାନେ ଦେଖାଉ ମୋ ସ୍ୱାମୀ ଆଉ ବେଶୀ କିଛି ଲାଗିନି ତାଙ୍କୁ ଭଗବାନ ଦୟାରୁ, ମାନେ କିଛି ଗୋଟେ ପନୌତି ଥିଲା ଯୋଉଟା ଲାଗେ ମାନେ ବାହାରକୁ ଗଲା, ବେଶୀ କିଛି ହେଇନି। ବଟ୍ ବ୍ରେକ୍ ଯେହେତୁ ମାନେ ସେ ଜାଣି ସାରିଥିଲେ କି ବ୍ରେକ୍ଟା ଫେଲ୍ ହେଇଯାଇଛି, ମାନେ ଆମେ ଯଦି ଆଗକୁ ଯିବୁ ଦେନ୍ ଗାଡ଼ି ଫାଡ଼ି ଭିତରେ ପଶିଯିବୁ ୟା ପୁଣି ଗାଡ଼ି ସାଙ୍ଗରେ ଆମେ ଟକ୍କର ହେଇଯିବୁ। ସେ ଜାଣି ଶୁଣିକି ଗାଡ଼ିଟାକୁ ପକେଇଦେଲା ଆଉ ସେ ନିଜେ ବି ପଡ଼ିଗଲେ। ସେଥିପାଇଁ ତାଙ୍କୁ ବେଶୀ କିଛି ଲାଗିନି, ବଟ୍ ତାଙ୍କର ଏଇଠି ଲାଗିଯିବ। ଦେଖ, ଇଏ ଯେଉଁ ତାଙ୍କ ଗୋଡ଼ ଯେଉଁ ଦେଖାଉଛି, ଏଠି ଟିକେ ଯେଉଁ ଖଣ୍ଡିଆ ହେଇଛି, ଏଇଠି ଏତିକି ତାଙ୍କର ଖଣ୍ଡିଆ ହେଇଛି। ସେପଟେ ଗୋଡ଼ରେ ବି ଲାଗିଛି ନା? उधर से भी लगा है ना थोड़ा सा? हाँ, कहाँ? इधर तो नहीं, उधर वो साइड में लगा है। ये ଏଠି ଯଦି ଦେଖାଉଛି, ଏଠି ଲାଗିଛି। ଦେନ୍ ଏପଟ ବାବୁ ଯଦି ଦେଖ, ଇଏ ଆଉ ହେଉଛି ଏତିକି ହେଲା। ମାନେ ସେ ଜାଣି ଶୁଣିକି, ମାନେ ପୁଣି ସେ ଜାଣିଛନ୍ତି ବ୍ରେକ୍ ଫେଲ୍ ହେଇଗଲାଣି, ମାନେ ଆଉ କିଛି ମାନେ ଆଗକୁ ଗଲେ ବି ଆହୁରି ଜୋରରେ ପଡ଼ିବୁ। ସେଥିପାଇଁ ସେ ଗୋଟେ ବଣ ଭିତରକୁ ନେଇକି ପକେଇଦେଲେ। ସେ ଗୋଟେ ଦିଆଲ ଥିଲା, ସେ ଦିଆଲରେ ଘଷି ହେଇଗଲା ତାଙ୍କ ଗୋଡ଼। ଆଉ କାହାକୁ କିଛି ବି ଲାଗିନି, ଯେହେତୁ ଇଏ ଗାଡ଼ି ଚଲାଉଥିଲେ, ତାଙ୍କର ଏଇଠି ମାନେ ଘଷି ହେଇକି ଏଇଟା ଲାଗିଗଲା। ଯାହା ବି ହୁଏ ଭଗବାନ ପାଇଁ, ମାନେ ଭଗବାନ ଦ୍ୱାରା ପ୍ରାଣୀର ଭଲ ପାଇଁ ହୁଏ। ଭଗବାନ ମାନେ ଭଲ ପାଇଁ ହିଁ କରିଥାନ୍ତି। ତ ଆମର ଯଦି କିଛି ବି ଏମିତି କେବେ କେମିତି ପଇସା ଚୋରି ହେଇଯାଏ, କେମିତି ପଇସା ଗଳି ପଡ଼େ, କେଉଁଠି ହଜି ହଜି ଗଲେ ନା, ମୁଁ ଏଇଆ ଭାବେ କି ମାନେ ଗୋଟେ ପନୌତି ଥିଲା, ସେ ଯେଉଁଟା ପଳେଇଲା କି କିଛି ଅସୁବିଧା ନାହିଁ। ତ ସେମିତି ମାନେ କିଛି ବଡ଼ ଅଘଟଣ ଘଟିବାରୁ ମାନେ ବଚିଗଲେ। ତ ଠିକ୍ ଅଛି, ସବୁବେଳେ ଡର ତ ମନରେ ରହେ, because ସେ କାମକୁ ଗଲା ମାନେ ଗାଡ଼ିରେ ଯିବା ଆସିବା ଇଏ ସିଏ ତ ରହେ, ସବୁବେଳେ ମନରେ ଡର ରହିବ। ବଟ୍ ସେ ଯାହା ହଉ, ମାନେ ବେଶୀ କିଛି ଲାଗିନି, ବଟ୍ ଟିକେ ଚୋଟ ହେଇଛି। ହେଲେ ମୁଁ ତାଙ୍କୁ କହୁଛି କି ମାନେ ଆରାମ କର, ଯାଅନି ଡ୍ୟୁଟି। ବଟ୍ ସେ ଜବରଦସ୍ତି ସେ ଡ୍ୟୁଟି ଯାଉଛନ୍ତି। ଏବେ ଖାଇ ପିଇକି ଏବେ ବାହାରିକି ବାହାରି ଯାଉଛନ୍ତି। କହୁଛନ୍ତି ଖାଲି ଗୋଡ଼ରେ ଲାଗିଛି, ମୋର କିଛି ପ୍ରୋବ୍ଲେମ୍ ନାହିଁ ବୋଲି କହୁଛନ୍ତି। ଖାଲି ଡକ୍ଟର ଫକ୍ଟର ଦେଖିକି ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ଲଗେଇକି ଆସିଥିଲେ, ମେଡ଼ିସିନ ଫେଡ଼ିସିନ ଲଗେଇକି ନେଇକି ଆସିଥିଲେ। ଆଉ ତାଙ୍କର ECG report ଆସିବ କ'ଣ, ସେଇଟା ମୁଁ ଆପଣମାନଙ୍କୁ ଦେଖିବି ଆସିଲା ପରେ। ପର୍ଯ୍ୟନ୍ତ ଆସିନି। ଆଉ ମାନେ ହାର୍ଟ ଆଟାକ୍ ହିଁ କରିବା ପାଇଁ ଯାଇଛନ୍ତି, ମାନେ ଟେଷ୍ଟ କି।
ଯଦି ହାର୍ଟ ଆଟାକ୍ କିଛି ସିମ୍ପଟମ୍ସ ଅଛି କ'ଣ। ତା ରିପୋର୍ଟ ଆସିଲା ମାନେ ମୁଁ ଆପଣମାନଙ୍କୁ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବେଶୀ କିଛି ଟେନସନ୍ର କଥା ନାହିଁ। ଟିକେ ଡର ହେଇଯାଇଥିଲା କି ଆକ୍ସିଡେଣ୍ଟଟା କେମିତି ହେଲା, କ'ଣ ହେଲା। କେବେ ଆଜି ପର୍ଯ୍ୟନ୍ତ ସେମିତି କିଛି ହେଇନଥିଲା। ଜରୁରୀ ତ ନୁହେଁ ନା, ଆଜି ପର୍ଯ୍ୟନ୍ତ ହେଇନି ତ ହେବନି କେବେ। ତ ସେ ଏବେ ଡ୍ୟୁଟି ଯାଉଛନ୍ତି। ତ ଚାଲ, ଆମେ ଆମ କାମ କରିବା।